ମଣିଷର ବିଚାର ଯେମିତି ତାର ଜୀବନ ସେମିତି। ଆମେ ଯେମିତି ବିଚାର କରନ୍ତି, ଧୀରେ ଧୀରେ ଆମର ଜୀବନ ସେମିତି ହେଇଯାଏ। ସେଥିପାଇଁ କୁହାଯାଏ, ମଣିଷର ଜୀବନ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ତାର ମାନସିକ ଅବସ୍ଥା ଉପରେ, ତାର ବିଚାରଧାରା ଉପରେ। କାରଣ ମଣିଷ ଯେମିତି ଭାବିଥାଏ, ଯେମିତି ଚିନ୍ତନ କରିଥାଏ, ସେମିତି କର୍ମ କରିଥାଏ, ଆଉ ଯେମିତି କର୍ମ ସେମିତି ଜୀବନ। ଏ ଦୁନିଆର ସର୍ବଶ୍ରେଷ୍ଠ କଷ୍ଟକର କାମ ହେଉଛି ଆପଣଙ୍କର ବିଚାରଧାରାକୁ ପରିବର୍ତ୍ତନ କରିବା। ମଣିଷର ଯେଉଁ ଅବଚେତନ ମନ ମଧ୍ୟରେ ଯେଉଁ ପ୍ରୋଗ୍ରାମିଂ ହେଇଛି, ଯେଉଁ ଆଗରୁ ଫିଡ୍ ହେଇ ରହିଛି, ତାକୁ ପରିବର୍ତ୍ତନ କରିବା। ଯଦି ଥରେ ଆପଣ ଚେଷ୍ଟା କରି ଆପଣ ଅବଚେତନ ମନର ପାଟର୍ନକୁ ବଦଳି ଦେଇପାରିଲେ, ତାହେଲେ ଆପଣ ଜୀବନରେ ସବୁକିଛି କରିପାରିବେ। ଜୀବନରେ ଯେକୌଣସି ଜୀବନ ଚାହୁଁଛନ୍ତି ତାକୁ ପ୍ରାପ୍ତ କରିପାରିବେ। ଆଜି ମଣିଷର ଯେତେ ସବୁ କର୍ମ ହେଉଛି, କୌଣସି ପ୍ରକାର ତାର କାର୍ଯ୍ୟ ହେଉ, ତା ବଡିରେ ଯେତେ ଅଭ୍ୟାସ ଅଛି, ତା ଶରୀରରେ ଯେତେ ସବୁ ପାଟର୍ନସ୍ ଅଛି, ତାହା କେବଳ ଅବଚେତନ ମନର ପ୍ରୋଗ୍ରାମିଂ ଦ୍ୱାରା, ତାର ସବକନସିୟସ୍ ମାଇଣ୍ଡ ଯେଉଁ ସବୁ ଜିନିଷକୁ ଷ୍ଟୋର ରଖିଛି। ଆମେ କେହି ଜଣେ ଆମ ସହିତ ଝଗଡ଼ା କଲା ବେଳକୁ ଆମେ ତା ଉପରେ ପାଟି କରୁଛନ୍ତି, ଆମେ ସ୍ଥିର ରହିପାରୁନାହାନ୍ତି, କାରଣ ଆମର ଅବଚେତନ ମନରେ ସେ ପାଟର୍ନ ତିଆରି ହେଇଛି। କୌଣସି ଗୋଟେ ଜିନିଷରେ ଆମକୁ ଡର ଲାଗୁଛି, ଅର୍ଥ ଆମେ ଆଗରୁ ସେ ଡରକୁ ଆମ ଅବଚେତନ ମନରେ ଷ୍ଟୋର କରି ରଖିଛନ୍ତି। ଆମେ କୌଣସି ଗୋଟେ କାର୍ଯ୍ୟ କଲା ପୂର୍ବରୁ ଆମ ମନ ମଧ୍ୟରେ ବହୁତ ନକାରାତ୍ମକ ଜିନିଷ ବେଳେବେଳେ ଆସୁଛି, କାରଣ ଏ ଆମ ମନ ମସ୍ତିଷ୍କ ଭିତରେ ଆଗରୁ ଇଏ ଫିଡ୍ ହେଇ ରହିଛି, ଲୋଡ୍ ହେଇ ରହିଛି। ଯଦି ଥରେ ଆପଣ ଅବଚେତନ ମନ, ସବକନସିୟସ୍ ମାଇଣ୍ଡର ପାଟର୍ନକୁ ପରିବର୍ତ୍ତନ କରିଦେଇ ପାରିଲେ, ଆପଣ ଜୀବନର ସମସ୍ତ ଜିନିଷ ପ୍ରାପ୍ତ କରିପାରିବେ। ଆଉ ପାଟର୍ନ କେମିତି ପରିବର୍ତ୍ତନ ହୁଏ? ଧ୍ୟାନ ମାଧ୍ୟମରେ, ଶ୍ରବଣ ମାଧ୍ୟମରେ, ଜୀବନର ଅମୂଲ୍ୟ ଶିକ୍ଷାକୁ ଶୁଣି, ଚିନ୍ତନ କରି, ମନନ କରି ତାପରେ କାର୍ଯ୍ୟ କରିବା ଦ୍ୱାରା। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ପ୍ରଚେଷ୍ଟା କରୁଛି ସୁନ୍ଦର ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣଙ୍କର ମନ ମସ୍ତିଷ୍କର ଯେଉଁ ସବୁ ପୁରୁଣା ଭୁଲ ପାଟର୍ନ ରହିଛି, ଭୁଲ ଅଭ୍ୟାସ, ଖରାପ ଅଭ୍ୟାସ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ। ଆଜି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଆପଣ ନିଜ ପାଇଁ ଜୀବନର ଏତେ ଗୁରୁତ୍ୱପୂର୍ଣ୍ଣ ସମୟ ଯାହାକୁ ଆପଣ ଉପଯୋଗ କରୁଛନ୍ତି, ତା ଭିତରେ ଆମେ ଭୁଲି ଯାଉଛନ୍ତି ନିଜର ଅବସ୍ଥାକୁ, ନିଜର ମନ ମସ୍ତିଷ୍କକୁ। ଆମେ ଯେଉଁ ଯନ୍ତ୍ର ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସବୁଠାରୁ ତ ଉତ୍କୃଷ୍ଟ ଯନ୍ତ୍ର ହେଉଛି ଆମର ମନ ମସ୍ତିଷ୍କ ଶରୀରର। ତାର ପାଟର୍ନକୁ ପରିବର୍ତ୍ତନ କରିବା ପାଇଁ ଆମେ କେତେବେଳେ ସମୟ ଦେଉନାହାନ୍ତି। ତେଣୁ ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଆପଣ କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ଜୀବନର ଭାଗଦୌଡ଼ ସବୁ କାର୍ଯ୍ୟ କରନ୍ତୁ, ଜୀବନର ସମସ୍ତ କାର୍ଯ୍ୟ କରନ୍ତୁ, କିନ୍ତୁ ଯେଉଁ ଅସ୍ତ୍ର ମାଧ୍ୟମରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ଅସ୍ତ୍ର ମାଧ୍ୟମରେ ଆପଣ ଯୁଦ୍ଧ କରୁଛନ୍ତି, ମନ ଆଉ ମସ୍ତିଷ୍କ, ତାକୁ ତେଜ କରନ୍ତୁ, ତାର ପାଟର୍ନକୁ ବଦଳାନ୍ତୁ। ଯଦି ତାକୁ ନ ବଦଳାଉଛନ୍ତି, ଯସ୍ତ ଆମେ ଅସ୍ତ୍ରକୁ ନ ପଜାଉଛନ୍ତି, ତେବେ ଆମେ କେମିତି ଯୁଦ୍ଧ ଜିତିବା? ତେଣୁ ଅସ୍ତ୍ରକୁ ପ୍ରତ୍ୟେକ ଦିନ ସାର୍ପ ହେବା ଦରକାର, ସେ ତୀକ୍ଷ୍ଣ ହେବା ଦରକାର। ଯେଉଁ ସବୁ ପୁରୁଣା ଜିନିଷ ଅଛି, ଜଙ୍କ ଅଛି, ସେ ବାହାରିବା ଦରକାର, ତା ଦେହରେ ସକାରାତ୍ମକ ଜିନିଷ ପ୍ରବେଶ କରାଇବା ଦରକାର। ଆଉ ଯଦି ଥରେ ଆପଣ ଚେଷ୍ଟା କରି ପ୍ରବେଶ କରାଇଦେଲେ, ମନ ମସ୍ତିଷ୍କର ପାଟର୍ନକୁ ପରିବର୍ତ୍ତନ କରିଦେଇପାରେ, ଆପଣ ଯେମିତି ଜୀବନ ଚାହୁଁଛନ୍ତି ତାହା ସମ୍ଭବ ଆପଣଙ୍କ ହାତ ପାଖରେ ପହଞ୍ଚିବ। ଶୋଇବା ପୂର୍ବରୁ କିଛି ସମୟ, ମାତ୍ର 10 ମିନିଟ୍, କୌଣସି ଗୋଟେ ଜାଗାରେ ସ୍ଥିର ହିସାବରେ ବସନ୍ତୁ, ନହେଲେ ଆପଣ ବିଛଣା ଉପରେ ପଡ଼ି ମଧ୍ୟ ଆଉ କରିପାରିବେ। ସେତେବେଳେ ଭାବନ୍ତୁ, ସମ୍ପୂର୍ଣ୍ଣ ରୂପେ ଏ ଦିନଟା ମୁଁ ମୋ ଜୀବନ ପାଇଁ କାଟିଲି, କର୍ମ ପାଇଁ କାଟିଲି, ପରିବାର ପାଇଁ କାଟିଲି, ଅର୍ଥ ପାଇଁ କାଟିଲି, ଏଇ ଶେଷ 10 ମିନିଟ୍ଟି ହେଉଛି ମୋ ପାଇଁ। ଆପଣ ଚିନ୍ତା କରନ୍ତୁ, ଆମେ ସବୁ ଜିନିଷ କରୁଛନ୍ତି, ନିଜ ପାଇଁ କ'ଣ କିଛି ସମୟ ବାହାର କରିବା ଦରକାର ନୁହଁ? ନିଜର ଅର୍ଥ ନୁହେଁ ଯେ ଆମେ ମନୋରଞ୍ଜନ କରିବା, ଟିଭି ଦେଖିବା, ଫିଲ୍ମ ଦେଖିବା କିମ୍ବା କୌଣସି ଜାଗାରେ ଯାଇ ବୁଲି ଆସିବା, ସେ ନିଜ ପାଇଁ ନୁହଁ। ନିଜ ପାଇଁ ଅର୍ଥ ଆପଣ ମନ ମସ୍ତିଷ୍କ ବିଚାର ଉପରେ ଆୟତ ଆଣିବା। ଆମ ମନ କ'ଣ ଭାବୁଛି, ଆମେ କି ବିଚାର କରୁଛନ୍ତି, ଏ ବିଚାର ଆମକୁ କେଉଁ ଜାଗାକୁ ନେଇକି ଯିବ। ଯଦି ଏସବୁ ଜିନିଷ ବୁଝିଗଲେ ଆପଣ ବହୁତ ସୁନ୍ଦର ଜୀବନ କାଟିବେ। ବହୁତ ଲୋକ କହନ୍ତି ନିଦ ହେଉନି, ଆକୁ କରନ୍ତୁ, ଆପଣ ସୁନିଶ୍ଚିତ ଭଲ ଭାବରେ ନିଦ ହେବ, ଆପଣ ଶାନ୍ତିରେ ଶୋଇପାରିବେ। ଚୁପଚାପ ଶୋଇ ରୁହନ୍ତୁ, କିଛି ସମୟ ବସି ରୁହନ୍ତୁ, ମନ କିଛି ସମୟ ପାଇଁ ଛଟପଟ ହେବ। ଦିନ ସାରାର ଯେତେ ସବୁ କାର୍ଯ୍ୟ ହେଇଛି, ଯେଉଁ ଜାଗାରେ ଭୁଲ ହେଇଛି, ସେସବୁ ଜିନିଷ ମନରେ ପଡ଼ିବ, ମନ ବିଚଳିତ ହେବ, ଏ ଜିନିଷ ନ ହେଇଥିଲେ ଭଲ ହେଇଥାନ୍ତା, ଆ ସହିତ ଏମିତି ବ୍ୟବହାର ନ ହେଇଥିଲେ ଭଲ ହେଇଥାନ୍ତା। ସେ ସମସ୍ତ ଜିନିଷକୁ ସମାପ୍ତ କରିବା ପାଇଁ ନିଜ ନିଶ୍ୱାସ ଉପରେ ପୁରା ଧ୍ୟାନକୁ କେନ୍ଦ୍ରିତ କରନ୍ତୁ କିଛି ସମୟ। ନିଶ୍ୱାସ ଯାଉଛି ଆଉ ଆସୁଛି, ନିଶ୍ୱାସ ଯାଉଛି ଆଉ ଆସୁଛି। ଏ ନିଶ୍ୱାସ ହେଉଛି ଆପଣଙ୍କ ପ୍ରାଣ, ଏ ହେଉଛି ଆପଣଙ୍କ ଜୀବନ। ଆ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ କିଛି ସମୟ ପାଇଁ। କିଛି ସମୟ ପରେ ଆପଣ ଶାନ୍ତ ହେଇଯିବେ। ମନ ମସ୍ତିଷ୍କରେ ଯେତେ ବି ବିଚାର ଥାଉ ସ୍ଥିର ହେଇଯିବ। ଅମୂଲ୍ୟ ଶିକ୍ଷା ଆପଣ ପାଖରେ ପହଞ୍ଚଉଛି। ଏ ଅମୂଲ୍ୟ ଶିକ୍ଷା ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଏ ଜାଗ୍ରତ ହେବା ଦରକାର, ଲୁପ୍ତ ହେଇଯାଉଛି। ସେଥିପାଇଁ ଆଜି ମଣିଷ ଜୀବନରେ ଏତେ ସମସ୍ୟା। ମଣିଷ କହୁଛି ମୋତେ ନିଦ ହଉନି, ମୋ ପରିବାରର କଷ୍ଟ, ମୁଁ ଯାହା ଚାହୁଁଛି ତାହା ପାଉନି। କେମିତି ମିଳିବ? ଯେପର୍ଯ୍ୟନ୍ତ ଆପଣ ନିଜକୁ ନ ସଜାଡ଼ିଛନ୍ତି, ବିଶ୍ୱର ଉଚ୍ଚତମ ଜିନିଷକୁ କେମିତି ଆକର୍ଷିତ କରିବେ? ଉଚ୍ଚତମ ଜିନିଷକୁ ଆକର୍ଷିତ କରିବା ପାଇଁ ପ୍ରଥମେ ଆପଣଙ୍କୁ ସେଇ ହିସାବରେ ପାତ୍ରତାକୁ ବୃଦ୍ଧି କରିବାକୁ ପଡ଼ିବ। ଏ ସମୟ ହେଉଛି ନିଜର ପାତ୍ରତା ବୃଦ୍ଧି କରିବାର। ନିଶ୍ୱାସ ଯାଉଛି ଆସୁଛି, ନିଶ୍ୱାସ ଯାଉଛି ଆସୁଛି, ମନ ସ୍ଥିର ହେଇଗଲା। ଏହି ସମୟଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମନ ମସ୍ତିଷ୍କ, ଆପଣ ଅବଚେତନ ମନ ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇଯାଇଛି। ଆମ ଚେତନ ମନ ଏବେ କୌଣସି କାର୍ଯ୍ୟ କରୁନି, ଅର୍ଥ ଆମର ଯେଉଁ ବକବକ ହେଉଥିବା ଯେଉଁ ମନ ସେ ଏବେ ସ୍ଥିର ଅଛି। ଯେପର୍ଯ୍ୟନ୍ତ ବକବକ ହେଉଥିବା ମନ ସ୍ଥିର ନ ହୋଇଛି, ସବକନସିୟସ୍ ମାଇଣ୍ଡ କାମ କରିବ ନାହିଁ। ଅର୍ଥାତ୍ କନସିୟସ୍ ମାଇଣ୍ଡ, ଯାହାକୁ ଚେତନ ମନ, ଯେ ସବୁବେଳେ ବକବକ ହେଉଛି, ଏୟା ହେଲା ସେୟା ହେଲା, ଏମିତି ହେବା କଥା ନୁହଁ, ସେମିତି ହେବା କଥା ନୁହଁ, ଯେପର୍ଯ୍ୟନ୍ତ ସେ ଚୁପ୍ ନ ହୋଇଛି, ବିଶ୍ୱ ଶକ୍ତି ଯାହାକୁ ଆମେ ଅବଚେତନ ମନ କହୁଛନ୍ତି, ସବକନସିୟସ୍ ମାଇଣ୍ଡ, ଯିଏକି କୋଟି କୋଟି ଗୁଣ ଶକ୍ତିଶାଳୀ ଚେତନ ମନ ଅପେକ୍ଷା, କନସିୟସ୍ ମାଇଣ୍ଡ ଅପେକ୍ଷା ସେ ଶକ୍ତିଶାଳୀ ହେଇପାରିବନି। ତାକୁ ଶକ୍ତିଶାଳୀ କରନ୍ତୁ, ଭିତରେ ଥିବା ଶକ୍ତିକୁ ଉଜାଗର କରନ୍ତୁ। ଗୋଡ଼ ହାତ ସବୁ ଜିନିଷକୁ ସ୍ଥିର ରଖନ୍ତୁ। ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇଯାଇଛି। ଏବେ କୁହନ୍ତୁ, ଆଜିର ଦିନ ପାଇଁ ସମସ୍ତଙ୍କୁ ଧନ୍ୟବାଦ, ଈଶ୍ୱରଙ୍କୁ ଯିଏକି ମୋତେ ମୌକା ଦେଇଛନ୍ତି, ସୁଯୋଗ ଦେଇଛନ୍ତି ବଞ୍ଚିବାର, ଏ ପୃଥିବୀକୁ ଯାହା ଉପରେ ମୁଁ ବଞ୍ଚିଛି, ଯଦି ପୃଥିବୀ ନଥାନ୍ତା ମୁଁ କୋଉଠି ଥାନ୍ତି? ତାର ଖାଦ୍ୟ ପାନୀୟକୁ, ପରିବାର ବର୍ଗକୁ, ଯେଉଁମାନେ ମୋତେ ସୁନ୍ଦର ଜୀବନଯାପନ କରିବାରେ ସାହାଯ୍ୟ କରିଛନ୍ତି, ଖାଦ୍ୟ ପାନୀୟ ଦେଇଛନ୍ତି। ଆଉ ସବୁଠାରୁ ବଡ଼ ଧନ୍ୟବାଦ ମୁଁ ଦେଉଛି ପିତାମାତାଙ୍କୁ, ଯିଏକି ମୋତେ ପୃଥିବୀକି ଆଣୁଛନ୍ତି, ଗୁରୁଙ୍କୁ, ଯେ ମୋତେ ବଞ୍ଚିବାର ଶିକ୍ଷା ଦେଇଛନ୍ତି। ପିତାମାତା ତ ଜୀବନ ଦେଇଛନ୍ତି, କିନ୍ତୁ ପ୍ରକୃତ ଜୀବନ ଗୁରୁ ହିଁ ଶିଖେଇଛନ୍ତି, ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମଣିଷର ଜୀବନ କେବଳ ତାର ନୁହଁ, ତା ଜୀବନ ସହିତ ଲକ୍ଷେ ଲୋକ ଯୋଡ଼ି ହେଇ ରହିଛନ୍ତି। ଆମେ ଯେତେ ଜ୍ଞାନ ବଢ଼ିବ, ଆମେ ଜାଣିବା ସାରା ବିଶ୍ୱ ଆମ ସହିତ ଯୋଡ଼ି ହେଇ ରହିଛି। ଏ ବିଶ୍ୱର ପ୍ରତ୍ୟେକ ପଦାର୍ଥର ଆମ ଉପରେ ପ୍ରଭାବ ଅଛି, ଆମର ମଧ୍ୟ ତା ଉପରେ ପ୍ରଭାବ ଅଛି। ଆମ ଜୀବନଟା କେବଳ ଆମର ନୁହଁ। ପିତାମାତା, ସାଙ୍ଗସାଥି, ପରିବାର ବର୍ଗ, ଗୁରୁ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମାନେ ମୋତେ ବଞ୍ଚିବାରେ ସାହାଯ୍ୟ କରିଛନ୍ତି। ଯେଉଁମାନେ ଆଜି ମୋତେ ସାହାଯ୍ୟ କରିଛନ୍ତି ସଫଳତା ପ୍ରାପ୍ତ କରିବାରେ, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କ ପାଇଁ ମୁଁ ଆଜି ଆଗକୁ ବଢ଼ୁଛି। ଆଉ ଯେଉଁମାନେ ମୋତେ ଅବରୋଧ କରୁଛନ୍ତି, ଯେଉଁମାନେ ମୋତେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ସେମାନେ ମଧ୍ୟ ଅଜଣାତରେ ମୋ ସଫଳତା ପଛରେ ହାତ ରଖିଛନ୍ତି। ସେମାନେ ମଧ୍ୟ ମୋତେ ଅଜଣାତରେ କଷ୍ଟ ଦେଉଛନ୍ତି ଯେ ଯଦି ତୋର ଶକ୍ତି ଅଛି, ଯଦି ତୋର ବଳ ଅଛି, ତୁ ସଫଳତା ହେଇକି ଦେଖା, ସଫଳତା ପ୍ରାପ୍ତ କରି ଦେଖା। ତାଙ୍କର ଏଇ ତୀକ୍ଷ୍ଣ ଶବ୍ଦ, ତୀକ୍ଷ୍ଣ ବ୍ୟବହାର ମୋର ଶକ୍ତିକୁ ବଢ଼ଉଛି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କ ପ୍ରତି ମଧ୍ୟ କୌଣସି ଅଭିଯୋଗ ନାହିଁ। ସେମାନେ ମୋ ଜୀବନରେ ଅଛନ୍ତି, ସେଥିପାଇଁ ମୋ ଶକ୍ତିର ଉର୍ଜା ଆସୁଛି, ମୋ ଜୀବନରେ ଆଶା ଆସୁଛି ଯେ ମୁଁ ବଡ଼ ଧରଣର ସଫଳତା ପ୍ରାପ୍ତ କରିବି, ଏମାନଙ୍କୁ ଦେଖେଇବି। ତେଣୁ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ମୋତେ ଅବରୋଧ କରୁଛନ୍ତି। ମୁଁ ଆଜି ଯାହା ହେଇଗଲା ସବୁ ଜିନିଷକୁ ଭୁଲି ଯାଉଛି। ଯାହା ଥିଲା ଆଜି ଜୀବନରେ, କିଛି ଭଲ ଥିଲା, କିଛି ଖରାପ ଥିଲା, ସେ ସମସ୍ତ ଜିନିଷକୁ ମୁଁ ଆଜି ଛାଡ଼ିଦେଲି। କାରଣ ଜୀବନଟା ହେଉଛି ଗୋଟେ ଖେଳ, ଜୀବନଟା ହେଉଛି ଗୋଟେ ଯାତ୍ରା।
ଆମେ ଏ ଜିନିଷକୁ ବୁଝିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ଏଇଟା ତ ହେଉଛି ସତ୍ୟତା। ଜୀବନରେ କିଛି ଜିନିଷ ଚିରସ୍ଥାୟୀ ନୁହଁ। ଜୀବନରେ ଦିନ ଅନ୍ତ ଆସିବ। ଜୀବନରେ କେଉଁ ମୁହୂର୍ତ୍ତର ଅନ୍ତ ଆସିବ କେହି ଜାଣେନି। ଏମାନେ ସବୁ ଗୋଟେ ଗୋଟେ ଖେଳାଳି ମୋ ସହିତ ଖେଳୁଛନ୍ତି। ଖେଳ ସରିଗଲା ପରେ ସମସ୍ତେ ଚାଲିଯିବେ। ଯଦି ଖେଳ ସରିଗଲା ପରେ ସମସ୍ତେ ଚାଲିଯିବେ, ଏମାନଙ୍କ ସହିତ ଏତେ କ'ଣ ମନମାଳିନ୍ୟ କରିବାର ଅଛି? ଏମାନଙ୍କ ସହିତ ଏତେ ମନ ଭିତରେ କୌଣସି ପ୍ରକାର ବନ୍ଧନ ସୃଷ୍ଟି କରିବାର କ'ଣ ଆବଶ୍ୟକତା ଅଛି? ମୁଁ ଯାଇଥିଲି ଆଜି ଦିନର ଗୋଟେ ଖେଳ ଖେଳିବା ପାଇଁ, କିଛି ଭୁଲ ହେଲା, କିଛି ଠିକ୍ ହେଲା, ସେ ସମସ୍ତ ଜିନିଷକୁ ମୁଁ ସମାପ୍ତ କରୁଛି। କାହାରି ପ୍ରତି କୌଣସି ପ୍ରକାର ଅଭିଯୋଗ ନାହିଁ। କାରଣ ଆପଣ ଯଦି ଅଭିଯୋଗ ନେଇକି ଶୋଉଛନ୍ତି, ଆପଣଙ୍କୁ ନିଦ୍ରା ଆସିବ ନାହିଁ, କଷ୍ଟ ଆସିବ। କିଛି ଦିନ ପରେ ଆପଣ ମନ ମସ୍ତିଷ୍କରେ ବିଭିନ୍ନ ପ୍ରକାର ହଲଚଲ ସୃଷ୍ଟି ହେବ, ରୋଗାକ୍ରାନ୍ତ ହେବେ। ଏ ମନ ମସ୍ତିଷ୍କ ସଫା ହେବା ବହୁତ ଆବଶ୍ୟକ। ମୁଁ ମୋ ମନ ମସ୍ତିଷ୍କକୁ ସଫା କରୁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଇଏ। ମୁଁ ମୋ ମନ ମସ୍ତିଷ୍କ ଭିତରେ କୌଣସି ପ୍ରକାର ବିଚାରଧାରା ରଖୁନାହିଁ, ଶୂନ୍ୟ ଅବସ୍ଥାରେ ରଖୁଛି। ଯେମିତି ଛୋଟବେଳେ ଆସିଥିଲି ସେମିତି ମୁଁ ମୋ ମନ ମସ୍ତିଷ୍କକୁ ରଖୁଛି, ଶାନ୍ତ, ସରଳ, ନିର୍ମଳ। ଭାବନ୍ତୁ ଆପଣ ଶୋଇଛନ୍ତି କୌଣସି କୋଠରୀରେ ନୁହଁ, କୋଠରୀର କାନ୍ଥକୁ ବାହାର କରିଦିଅନ୍ତୁ। ଆପଣ ଶୋଇଛନ୍ତି କେଉଁ ସ୍ଥାନରେ? ପୃଥିବୀ ଉପରେ। କୌଣସି ପ୍ରକାର ବାଉଣ୍ଡ୍ରି ନାହିଁ, କୌଣସି ପ୍ରକାର କାନ୍ଥ ନାହିଁ, କୌଣସି ପ୍ରକାର ଦିବାର ନାହିଁ, ଗଛ ନାହିଁ, କିଛି ନାହିଁ। ଆପଣ ପୃଥିବୀର କୋଳରେ ଶୋଇଛନ୍ତି, ମା କୋଳରେ ଶୋଇଛନ୍ତି, ସେମିତି ଅନୁଭବ କରନ୍ତୁ। ଗୋଟେ ଶାନ୍ତ, ସରଳ, ନିର୍ମଳ ସ୍ଥାନରେ, ସୁରକ୍ଷିତ ସ୍ଥାନରେ ଆପଣ ଶୋଇଛନ୍ତି। ଏମିତି ଭାବୁ ଭାବୁ ଆପଣ ନିଦ୍ରା ଆସିଯିବ। ଯେମିତି ମା କୋଳରେ ଛୁଆ ଶୁଏ, ଆମେ ସମସ୍ତେ ତ ପୃଥିବୀର ଛୁଆ ପିଲା, ଆମେ ମା କୋଳରେ ଶୋଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଶୋଇବା ପୂର୍ବରୁ ମନ ମସ୍ତିଷ୍କ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଚାର ପ୍ରବେଶ କରିବା ଉଚିତ। କାରଣ ମସ୍ତିଷ୍କର କାର୍ଯ୍ୟ ହେଉଛି ସେ ଯେଉଁ ଶେଷ ବିଚାରଟିକୁ ନେଇ ଶୋଇଥାଏ, କାଲି ସକାଳୁ ସେଇ ବିଚାରରୁ ହିଁ ତାର ଜୀବନ ଆରମ୍ଭ ହୁଏ। ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ବିଚାର ତା ମଧ୍ୟ ପ୍ରବେଶ କରିବା ବହୁତ ଆବଶ୍ୟକ। ମନ ମସ୍ତିଷ୍କ କୁହନ୍ତୁ, କାଲି ସକାଳୁ ମୁଁ ଗୋଟେ ଉର୍ଜାବାନ ଜୀବନ କାଟିବି, କାଲି ମୁଁ ଠିକ୍ ସମୟରେ ଉଠିବି, କାଲି ମୁଁ ଠିକ୍ ନିଷ୍ପତ୍ତି ନେବି, କାଲି ମୁଁ ଏମିତି ଜୀବନ କାଟିବି ଯାହା ମୋ ସ୍ୱପ୍ନର ନିକଟବର୍ତ୍ତୀ ମୋତେ କରାଇବ। କାଲି ମୁଁ ପ୍ରତ୍ୟେକ ଲୋକଙ୍କ ସହିତ ଆନ୍ତରିକତାର ସହିତ ମିଶିବି। ମୋ ମନ ମସ୍ତିଷ୍କ ଏମିତି ମଜବୁତ ହେବ, ଏମିତି ମୋତେ ଦିଗ୍ଦର୍ଶନ ଦେବ, ଯେମିତି ଭାବରେ ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ଠିକ୍ ଲୋକଙ୍କ ଦ୍ୱାରା ସମାପ୍ତ ହେବ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦରେ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଖୁସିରେ ଅଛି, ମୁଁ ବର୍ତ୍ତମାନରେ ବଞ୍ଚୁଛି। ମୋର ଅନ୍ତର୍ମନ, ମୋର ସବକନସିୟସ୍ ମାଇଣ୍ଡ ପୁରା ବିଶ୍ୱ ସହିତ ଯୋଡ଼ି ହୋଇ ରହିଛି, ଈଶ୍ୱରଙ୍କ ସହିତ ଯୋଡ଼ି ହୋଇ ରହିଛି। ତେଣୁ ପ୍ରତ୍ୟେକ ପାଦେ ପାଦେ ମୋତେ ଈଶ୍ୱର ସାହାଯ୍ୟ କରୁଛନ୍ତି ଆଉ କରିବେ ମଧ୍ୟ। ତେଣୁ ମୁଁ ସଦା ସର୍ବଦା ନିର୍ଭୟ, ମୁଁ ସଦା ସର୍ବଦା ସୁରକ୍ଷିତ। ମୋର କୌଣସି ପ୍ରକାର ଟେନସନ୍ ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ। କାରଣ ମୋର ବିଶ୍ୱାସ ଅଛି ଏ ଅଦୃଶ୍ୟ ଶକ୍ତି, ଏ ଅନନ୍ତକର୍ତ୍ତା ମୋତେ ପ୍ରତ୍ୟେକ ପାଦରେ ସାହାଯ୍ୟ କରିବେ। ଆସନ୍ତାକାଲି ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ଠିକ୍ ଲୋକଙ୍କ ଦ୍ୱାରା ସମାପ୍ତ ହେବ, ସମ୍ପୂର୍ଣ୍ଣ ହେବ। ମୁଁ ସମସ୍ତଙ୍କ ସହିତ ଖୁସିରେ ବଞ୍ଚିପାରିବି। ମୁଁ, ମୋ ପରିବାର, ମୋର ସାଙ୍ଗସାଥି ସମସ୍ତେ ସୁରକ୍ଷିତ ଅଛନ୍ତି। ଅନୁଭବ କରନ୍ତୁ, ସାରା ବିଶ୍ୱ ଶକ୍ତି ଆପଣଙ୍କ ଉପରେ ଧୀରେ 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 କୃପା କରୁଛି। ଆପଣ ମନ ମସ୍ତିଷ୍କ ଗୋଟେ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ ହେଉଛି। ଆପଣ ପିଲାମାନେ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପିତାମାତା, ଆପଣଙ୍କର ଗୁରୁ, ଆପଣ ନିଜେ ଗୋଟେ ବିରାଟ ବଳୟ ମଧ୍ୟରେ ଅଛନ୍ତି, ସୁରକ୍ଷିତ ବଳୟ ମଧ୍ୟରେ ଅଛନ୍ତି। ସେ ବଳୟ ଈଶ୍ୱରଙ୍କ ଶକ୍ତି ଦ୍ୱାରା ବଳିଆନ। କୌଣସି ଚିନ୍ତା ନାହିଁ, କୌଣସି ଭୟ ନାହିଁ, କୌଣସି ଡର ନାହିଁ। ଆପଣ ସଦାସର୍ବଦା ସୁରକ୍ଷିତ, ଆପଣ ସଦାସର୍ବଦା ସଫଳ, ଆପଣ ସଦାସର୍ବଦା ଶାନ୍ତିରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
କିଛି ସମୟ ଏମିତି ଭାବନାରେ, ଏମିତି ଚିନ୍ତନରେ ପଡ଼ି ରୁହନ୍ତୁ କିମ୍ବା ବସି ରୁହନ୍ତୁ। ଦେଖନ୍ତୁ କେମିତି ଅନୁଭବ ହେଉଛି। ଯେମିତି ଅନୁଭବ ହେବ ଆପଣ ହେଉଛନ୍ତି ବିଶ୍ୱର ସବୁଠାରୁ ସୁଖୀ ପ୍ରାଣୀ। ପ୍ରତ୍ୟେକ ଦିନ କରନ୍ତୁ, ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଏହାକୁ କରନ୍ତୁ। ମନ ମସ୍ତିଷ୍କ ଲାଗିବ ଯେମିତି କିଛି ବି କୌଣସି ବି ବିଚାର ନାହିଁ, କୌଣସି ଚିନ୍ତା ନାହିଁ, କୌଣସି ଡର ନାହିଁ। ମା କୋଳରେ ଶୋଇଲା ବେଳେ ମୁଁ ଶୋଇଛି, ପୃଥିବୀ କୋଳରେ ଶୋଇଛି, ଆସିଛି କେବଳ ଖେଳିବା ପାଇଁ। ଏଠିକି ଖେଳରେ କିଛି ଭୁଲ ହେବ, କିଛି ଠିକ୍ ହେବ। ଖେଳିବା ହେଉଛି ଉଦ୍ଦେଶ୍ୟ, ଜିତିବା ନୁହଁ। କେତେବେଳେ ଜିତିବି, କେତେବେଳେ ହାରିବି। କାରଣ ଶେଷରେ ମୁଁ ଜାଣିବି, ହଁ, ଜୀବନ ରୂପକ ଖେଳକୁ ମୁଁ ଖେଳିଛି, ଭଲ ଭାବରେ ଆନନ୍ଦ ନେଇଛି। କାହାରି ସହିତ କୌଣସି ଶତ୍ରୁତା ନାହିଁ। ମଣିଷ ଏଠି ଭୁଲରେ ଅଛି, ଆମେ ତାକୁ ତାପରେ ଟିକେ ଦୟା କରିବା କଥା। ସେ ନିଜକୁ ଭୁଲି ଯାଇଛି ଆଜି, ସେ ଜାଣେନି ପ୍ରକୃତରେ କିଏ। ସେ ଭାବୁଛି ମୁଁ ମଣିଷ, ଏ ମନ ମସ୍ତିଷ୍କ ସବୁକିଛି, ଏ ପୃଥିବୀରେ ମୁଁ ଲକ୍ଷ ବର୍ଷ ବଞ୍ଚିବି ନା। ଏଠି ସମସ୍ତେ ଦିନେ ଚାଲିଯିବେ। ଆମକୁ ଏ ସଂସାରକୁ ଆସିଛନ୍ତି ଲୀଳା କରିବା ପାଇଁ, ଖେଳା କରିବା ପାଇଁ। ଦିନସାରା ଯାହା ହେଲା ହେଲା, ସବୁ ଜିନିଷ ସମାପ୍ତ କରନ୍ତୁ। ଯେମିତି ପ୍ରତ୍ୟେକ ଦିନ ଗୋଟେ ଚଦରକୁ ଆମେ ସଫା କରନ୍ତି, ତହିଁ ପରଦିନ ଘୋଡ଼େଇ ହୁଅନ୍ତି, ଠିକ୍ ସେମିତି ଏ ମନ ମସ୍ତିଷ୍କ ସଫା ଚଦର ଭଳି ପ୍ରତ୍ୟେକ ରାତିରେ ସଫା କରନ୍ତୁ। ଦିନସାରା ଯେତିକି ଅଳିଆ ଲାଗିଛି, ରାଗ, ହିଂସା, ଦ୍ୱେଷ, ଦୁଃଖ, ଯେତିକି ଅଳିଆ ଲାଗିଛି ତାକୁ ପୁଣି ସଫା କରନ୍ତୁ। କାଲି ସକାଳେ ଏଇ ବସ୍ତ୍ରକୁ ଆପଣ ପୁଣି ପିନ୍ଧିବେ। ଆଉ ଯଦି ପ୍ରତ୍ୟେକ ଦିନ ଆପଣ ସଫା ବସ୍ତ୍ର ପିନ୍ଧୁଛନ୍ତି, ବହୁତ ସୁନ୍ଦର ଦିଶିବେ। ମନ ମସ୍ତିଷ୍କ ହେଉଛି ଆପଣ ଶରୀର ହେଉଛି ବସ୍ତ୍ର, ଚଦର। ଏ ଚଦର ପ୍ରତ୍ୟେକ ଦିନ ସଫା ହେବା ଦରକାର। ପ୍ରତ୍ୟେକ ଦିନ ରାତିରେ 10 ମିନିଟ୍ ପାଇଁ ନିଜ ମନ ମସ୍ତିଷ୍କ ରୂପକ ବସ୍ତ୍ରକୁ ସଫା କରନ୍ତୁ। କାରଣ ଏ ଶରୀର ହେଉଛି ବସ୍ତ୍ର, ଆପଣ ହେଉଛନ୍ତି କିଏ? ଈଶ୍ୱରୀୟ ସତ୍ତା। ଯଦି ଶରୀର ସଫା ନ ରହିଲା, ଯଦି ବସ୍ତ୍ର ସଫା ନ ରହିଲା, ପିନ୍ଧିଲେ ଭଲ ଲାଗିବନି। ଯଦି ମଳିଆ ବସ୍ତ୍ର ଲୋକ ପିନ୍ଧି ଯାଆନ୍ତି, ଭଲ ଲାଗେନି। ତେଣୁ ମନ ମସ୍ତିଷ୍କକୁ ସଫା କରନ୍ତୁ, ଅନନ୍ତ ଶକ୍ତିର ଗୋଟେ ଅଂଶ ହୁଅନ୍ତୁ। ପୃଥିବୀ ମାତା କୂଳରେ ଶୁଅନ୍ତୁ, ସୁନ୍ଦର ନିଦ ଆସିବ। ଆଉ ମନ ମସ୍ତିଷ୍କ ଏ ଯେଉଁ ସୁନ୍ଦର ଭାବନା ନେଇ ଆଜି ଶୋଇଲା, କାଲି ସକାଳୁ ସେ ସେଇଠୁ ଆରମ୍ଭ କରିବ। ଦେଖିବେ ସକାଳୁ କେମିତି ଉର୍ଜାବାନ ଜୀବନ ହେଉଛି, ରୋଗମୁକ୍ତ, ଚିନ୍ତାମୁକ୍ତ, ସମସ୍ତଙ୍କ ସହିତ ସୁନ୍ଦର ସମ୍ପର୍କ, ଉର୍ଜାବାନ ଜୀବନ, ଶକ୍ତିଶାଳୀ ଜୀବନ, ସମସ୍ତଙ୍କ ପ୍ରତି ସମ୍ମାନ, ଗୁରୁଙ୍କ ପ୍ରତି ଆଦର, ଗୁରୁଙ୍କର ପ୍ରତ୍ୟେକ ଶିକ୍ଷାକୁ ଅମୂଲ୍ୟ ବାଣୀ ବୋଲି ଭାବିବା, ମାତା ପିତାଙ୍କର ଆଶୀର୍ବାଦ, ଈଶ୍ୱରୀୟ ଶକ୍ତି ସହିତ ଯୋଡ଼ି ହୋଇ ରହିବା, ଏ ପୃଥିବୀକୁ ନିଜ ମା ବୋଲି ଭାବି ଜୀବନ କାଟିବା। ଚିନ୍ତା କରନ୍ତୁ କେମିତି ଲାଗିବ, ଅମୂଲ୍ୟ ଜୀବନ ଲାଗିବ। ଏଇଠି ଆକୁ ସମାପ୍ତ କରିବା। ସମାପ୍ତ କଲା ପରେ କୌଣସି ପ୍ରକାର କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ, କାହାରି ସହିତ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ, ଚୁପଚାପ ଶୋଇଯାଆନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଏହାକୁ କରନ୍ତୁ। ଆଉ ଯଦି ଆପଣ ସକାଳୁ କରିପାରିବେ, ଇଏ ମଧ୍ୟ ବହୁତ ସୁନ୍ଦର। ଯଦି ସକାଳୁ ଖାଲି ସମୟରେ କରିପାରିବେ, ଇଏ ମଧ୍ୟ ବହୁତ ଅତ୍ୟନ୍ତ ସୁନ୍ଦର ହେବ। ଜୀବନରେ ଯେତେବେଳେ ବି ସମୟ ମିଳିବ ଏ ଭିଡ଼ିଓକୁ ଶୁଣନ୍ତୁ, କାରଣ ଆକୁ ବାରମ୍ବାର ଶୁଣିବା ଦ୍ୱାରା ଯାଇ ଆପଣଙ୍କର ଅବଚେତନ ମନର ଯେଉଁ ସବୁ ଅଭ୍ୟାସ ଅଛି ସେ ପରିବର୍ତ୍ତନ ହେବ। ବର୍ଷ ବର୍ଷ କାଳ ଲାଗି ଅଭ୍ୟାସ ସୃଷ୍ଟି ହେଇଛି, ତେଣୁ ଭାଙ୍ଗିବା ପାଇଁ ମଧ୍ୟ ସମୟ ଲାଗିବ। ଗୋଟେ ଥର ଦୁଇ ଥର ହୁଏନି। ଆଉ ଯେଉଁ ଲୋକ ନିରନ୍ତର ଅଭ୍ୟାସ କରିଛନ୍ତି, ନିରନ୍ତର ଆପରେ କାର୍ଯ୍ୟ କରିଛନ୍ତି, ତାଙ୍କ ଜୀବନ ଗୋଟେ ଅମୂଲ୍ୟ ଜୀବନ ହେଇଛି। ମୁଁ ଚାହୁଁଛି ଆପଣଙ୍କ ଜୀବନ ଅମୂଲ୍ୟ ଜୀବନ ହଉ। ଏ ଭିଡ଼ିଓକୁ ସୁନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ନିଜ ଜୀବନର ପ୍ରକୃତ ଅମୂଲ୍ୟ ଯେଉଁ ସବୁ ବାର୍ତ୍ତା ରହିଛି ତାକୁ ବୁଝନ୍ତୁ। ଜୀବନରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୁଚି ରହିଛି ତାକୁ ସବୁ ଉନ୍ମୋଚନ କରନ୍ତୁ, ସେ ବିଷୟରେ ଜାଣନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମଧ୍ୟ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।